ଆମେ ଯାହା କଥା ଦେଇଥିଲୁ, ଇ 15 ମାସ ଭିତରେ ଆପଣମାନଙ୍କର ଆସ୍ଥା ଭାଜନ ହେଇକିରି, ଆପଣମାନଙ୍କର ଆଶା ଆକାଂକ୍ଷାକେ ସମ୍ମାନ ଜଣେଇକିରି ଯେନ୍ କଥା ଆମେ କହିଥିଲୁ ଯେ ଧାନ ଆମେ 3100 ଟଙ୍କାରେ ଘିନମୁ, ଆଜ ନୂଆପଡ଼ା ଜିଲ୍ଲା କହୁନ୍, ସାରା ଓଡ଼ିଶା ପ୍ରଦେଶର କଥା କହୁନ୍, ଆମେ ଚାଷୀ ମାନଙ୍କରନୁ ଧାନ 3100 ଟଙ୍କା ଘିନୁଛୁ। ଇତାର ଦ୍ୱାରା ମୁଇଁ ଗୋଟେ ହିସାବଟେ କରୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଅଭିଭାଷଣ ଯେତେବେଳେ ରଖୁଥିଲେ ବରଗଡ଼ରେ, ସେ ଗୋଟେ କଥା କହୁଥିଲେ ଯେ ଚାର ନେ ଏକଡ଼େ ଜମିନ ଅଛେ, ଆମର ଧାନ ନୁ ପାଇଲା ବରସ୍କ ରବି ଆର୍ ଖରିଫ ଥି ସେ ପାଇଲା ପାଖାପାଖି 38,000 ଟଙ୍କା। ସୁଭଦ୍ରା ଯୋଜନାରେ ପାଇଲା ବର୍ଷକୁ 10,000 ଟଙ୍କା। ଆଉ ପିଏମ କିଷାନ ଆର୍ ସିଏମ କିଷାନ ମିଶେଇକିରି ପାଇଲା 10,000 ଟଙ୍କା। ଏନ୍ତା କରି ଯଦି ହିସାବ କର୍ମା, ମୋହନ ମାଝୀଙ୍କର ସରକାର ରାଜ୍ୟରେ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଇଲା ପରେ ଏକଡ଼େ ଜମିନ ଯାହାର ଥିବା, ଦୁଇ ପ୍ରାଣୀ ଚାର ପ୍ରାଣୀର କୁଟୁମ୍ବ ଥିବେ, ସେମାନେ ବରଷକୁ 58,000 ଟଙ୍କା ପାଇଲେ ନ ବର୍ଷକୁ ଏଇ 15 ମାସ ଭିତରେ। ଇଟା ହଉଛେ ବିକାଶର ଧାରା, ଇଟା ହଉଛେ ଲୋକମାନଙ୍କର ସରକାର, ଇଟା ହଉଛେ ମା ମାନଙ୍କର ସରକାର। ଆଉ ଆମେ ଆଜି ଓଡ଼ିଶା ପ୍ରଦେଶରେ ଆମେ ଅନୁସୂଚିତ ଜାତି ହଉନ୍, ଅନୁସୂଚିତ ଜନଜାତି ହଉନ୍, ସମସ୍ତଙ୍କର ବିକାଶ କରବାର ଲାଗି ଆଜି ଆମର ସରକାର ପ୍ରତିବଦ୍ଧ ହେ। ଆଜି ଗାଁ ଗାଁରେ ବଢିଆ ସ୍କୁଲ ଗୁଟେ ହେବା। ଆଜି ଆମର ପିଲା ଛୁଆ ମାନେ ଭଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକେ ଯିବେ। ଆଜି ଆମର ପିଲା ଛୁଆ ମାନେ ଭଲ ଲୋ ରାସ୍ତାରେ ଚାଲବେ। ଆଉ ନୂଆପଡ଼ାକେ ଆଘର ବାଗିର ଦୀର୍ଘ 24 ବର୍ଷ ର ବିଜେଡି ସରକାର ଆର୍ ତାର ସାଙ୍ଗେ ସାଙ୍ଗେ ପୁରୁଣା ଯେନ୍ କଂଗ୍ରେସ ସରକାର ଥିଲା, ଆର୍ ନୂଆପଡ଼ାକେ ପଛୁଆ ଜିଲ୍ଲା ହିସାବରେ କିହେ ନାଇଁ କହନ୍। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଇ ନୂଆପଡ଼ାର ଜିଲ୍ଲାକେ ଗୋଟେ ନୂଆ ଦିଗନ୍ତକେ ନେବା, ଇଟା ହଉଛେ ଆମର ସଂକଳ୍ପ ଏ। ଆଉ ଆଜିର ଇ ମିଟିଂର ତାତ୍ପର୍ଯ୍ୟ ହଉଛେ ନୂଆପଡ଼ାର ବିକାଶ ଆମର ସଂକଳ୍ପ। ମୁଇଁ ଆପଣମାନଙ୍କୁ ଫେର ଥରେ ଆପଣମାନଙ୍କୁ ଇ କାର୍ଯ୍ୟକ୍ରମରେ ଆସିଥିବାରୁ ଗୁରୁଦୁଟେ ଧନ୍ୟବାଦ ଜଣେଇକିରି ମୋର ବାଣୀକେ ବିରାମ ଦେମି। ବୋଲ ଭାରତ ମାତା କେ।